କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂଃ ମା ତେ ସଙ୍ଗୋସ୍ତ୍ୱକର୍ମଣି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତମର ଅଧିକାର କେବଳ କର୍ମ କରିବାରେ ଅଛି, କିନ୍ତୁ ତାର ଫଳ କ'ଣ ହେବ ତା ଉପରେ ତମର ଅଧିକାର ନାହିଁ ଏବଂ ଏହା ବି ହେବା କଥା ନୁହେଁ ଯେ ତମେ କର୍ମହୀନ ହୋଇଯାଅ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଦୁଇଟି ଜିନିଷରେ ଆମର ଅଧିକାର ନାହିଁ ଏବଂ ମାତ୍ର ଗୋଟାଏ ଜିନିଷରେ ଆମର ଅଧିକାର ଅଛି। କୌଣସି କର୍ମରୁ ମିଳୁଥିବା ଫଳ ବିଷୟରେ ଚିନ୍ତା କରିବା ଏବଂ କର୍ମକୁ ନ କରିବା, ଏଇ ଦୁଇଟି ଜିନିଷ ଆମର ଅଧିକାରରେ ନାହିଁ। ମାତ୍ର କର୍ମକୁ କରିଯିବା ଆମର ଅଧିକାର ଅନ୍ତର୍ଗତ ଅଟେ। ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତାର କିଛି ଶ୍ଲୋକ ଖୁବ୍ ପ୍ରସିଦ୍ଧ ଅଟେ, ଯାହା ମଧ୍ୟରୁ ଏହା ଗୋଟାଏ। ଏହି ଶ୍ଲୋକରେ ମାତ୍ର ତିନୋଟି ଜିନିଷ ଆମକୁ ମନେ ରଖିବା ଦରକାର। ପ୍ରଥମ, କୌଣସି କର୍ମକୁ ଛାଡ଼ି ଚାଲିଯିବା କଥା ନୁହେଁ। ଦ୍ୱିତୀୟ, କୌଣସି କର୍ମର କର୍ମଫଳ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ତୃତୀୟ, କର୍ମକୁ ସର୍ବଦା ବିନା ପରିଣାମ ବିଷୟରେ ଭାବି କରିନେବା ଉଚିତ। ଶିକ୍ଷା: ତମର କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମର ଫଳର ଅଧିକାର ନାହିଁ। You have the right to work, but never to the fruit of work. Hare Krishna.